ପୋଲିସ ପକ୍ଷରୁ ଅକସ୍ମାତ ଏମଭିଆଇ ଯାଞ୍ଚ, ଫାଇନ୍ ବାବଦରେ 16,000 ଆଦାୟ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାଇବଗା ଥାନା ଅଧୀନସ୍ଥ ବିଭିନ୍ନ ଜାଗାରେ ଆଜି ଏମଭିଆଇ ଯାଞ୍ଚ ବସି ଫାଇନ୍ ଆଦାୟ କରାଯାଇଥିଲା। ଏହି ଯାଞ୍ଚରେ ହେଲମେଟ୍, ଲାଇସେନ୍ସ, ଗାଡ଼ିର କାଗଜପତ୍ର, speed driving, drinking driving, seat belt ଏବଂ ତିନି ଜଣ ବସି ବାଇକ୍ ଚଳାଇବାକୁ ନେଇ ଯାଞ୍ଚ ବସିଥିଲା ଏବଂ ଚାଳକଙ୍କୁ ସଚେତନତା ମଧ୍ୟ କରାଯାଇଥିଲା। ମୋଟ 14ଟି ବାଇକ୍ରୁ ଆଜି ସମୁଦାୟ 16,000 ଟଙ୍କାର ଫାଇନ୍ ଆଦାୟ ହୋଇଥିବା ଜଣାପଡ଼ିଛି। ଏହି ଯାଞ୍ଚକୁ ଆଜି ରାଇବଗା ଥାନା ଅଧିକାରୀ ଏସ୍ଆଇ ପ୍ରହ୍ଲାଦ କୁମାର ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ କରାଯାଇଥିଲା। ଏଏସ୍ଆଇ ସୁରେଶ ଚନ୍ଦ୍ର ସାମଲ, ଏଏସ୍ଆଇ ଶଶିଭୂଷଣ ମହାନ୍ତଙ୍କ ସହିତ ପୋଲିସ କର୍ମଚାରୀମାନେ ଏହି ଏମଭିଆଇ କାର୍ଯ୍ୟରେ ଆନ୍ତରିକତାର ସହିତ ସହଯୋଗ କରିଥିଲେ। ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।